ଆଜି ଗୋଟା କଲରା ମସଲା ଭାଜିବା। ଦେଖ, ମୁଁ କଲରାକୁ ଏମିତି ଚିରିକିନା ମଝିରୁ ମଞ୍ଜିକି ବାହାର କରିଦେଇଛି। ଦେଖ ଏଇ ମଞ୍ଜି ଗୁଡ଼ାକ। ବର୍ତ୍ତମାନ ମୁଁ କଲରାକୁ ଏମିତି ଚିରିକିନା ଧୋଇ ଦେଇଛି ଭଲ ଭାବରେ। ଏପଟେ କ'ଣ କରିଛି, ମସଲା ବାଟିକିନା ରଖିଛି। ୟାକୁ ଆଗ କଷିଦେବା, ତାପରେ ସେ ମସଲାଟା କଲରା ଭିତରେ ଷ୍ଟଫିଂ ଦେବା। କଲରା ମସଲା ପାଇଁ ଆମେ ଏବେ ମସଲାକୁ ଟିକେ କଷିବା ହାଲକା, ତାପରେ ଏଠୁ କଲରା ଭିତରେ ଷ୍ଟଫିଂ ଦେବା। ମୁଁ ଏଥିରେ ସୋରିଷ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ବାଟିଛି। ଆମେ ସେଥିରେ କ'ଣ କରିବା, ଲୁଣ ପକାଇଦେବା। ଦେଖ, ମସଲା ଏବେ କଷା ଚାଲିଛି। ମସଲା ହେଇଗଲା, ଆମେ କ'ଣ କରିବା, ସେଠି ଯେଉଁ ବାହାର କନା ରଖିଛେ ଯେଉଁ କଲରା ମଞ୍ଜି ଗୁଡ଼ାକ ପକାଇଦେବା। ଏବେ ଆମେ କ'ଣ କରିବା, ସେ ମସଲାରେ କଲରା ମଞ୍ଜି ଗୁଡ଼ାକ ପକାଇଦେବା। ଦେଖ, ଆମର ବର୍ତ୍ତମାନ ମସଲା ହେଇଯାଇଛି। କଲରା ଭିତରେ ପୁର ୟାକୁ ଦିଆଯିବ। ଏବେ ଆମେ କ'ଣ କରିବା, ଯେଉଁ କଲରାରେ ମସଲା କନା ରଖିଛେ ତାକୁ ଷ୍ଟଫିଂ କରିକିନା ଦେବା। ଷ୍ଟଫିଂ କରିବା, ଏମିତି ଷ୍ଟଫିଂ କରିବା, ତାପରେ ରଖିବା। ଆଉ ସବୁ କଲରା ଯାକରେ ଏମିତି ଷ୍ଟଫିଂ ଦେବା।
ଆଜି ପାଣି ଦବନି, ପୁରୀ ଯାଇଛନ୍ତି ତମର।
ମୁଁ ସବୁ କଲରା ଏମିତି ଷ୍ଟଫିଂ ଦେଲା ପରେ ଦେଖେଇବି। ଆଉ ଦେଖ, ବର୍ତ୍ତମାନ ମୁଁ ସବୁ କଲରାରେ ଏମିତି ମସଲା ଷ୍ଟଫିଂ ଦେଇଦେଇଛି। ୟାକୁ ଆମେ ଏବେ କ'ଣ କରିବା, ତାୱାରେ ତେଲ ପକାଇକିନା ଭାଜିବା। ଆଉ ଏବେ ଆମେ କ'ଣ କରିବା, ତାୱାରେ ତେଲ ପକାଇବା। ତାୱା ତାତିଗଲାଣି। ଏବେ କ'ଣ କରିବା, ଯେଉଁ କଲରାରେ ମସଲା ଷ୍ଟଫିଂ ଦେଇଛେ ତାକୁ ଆମେ ଗୋଟେ ଗୋଟେ କିନା ଛାଡ଼ିଦେବା। କଲରା ସବୁ ଆମେ ଏବେ ଦେଇଦେଇଛେ। ତାକୁ ହାଲକା ହାଲକା ତେଲ ପକାଇକିନା ସ୍ଲୋରେ ଭାଜିବା, କମ୍ ଜାଳ ଦେଇକିନା। ଏବେ ଆମେ କ'ଣ କରିବା, ତାକୁ ଥାଳି ଘୋଡ଼େଇ ଦେବା। ଆଉ ଏବେ ଆମେ କ'ଣ କରିବା, ତାକୁ ଟିକେ ହାଲକା ହାଲକା ନଉଟେଇ ଦେବା। ଦେଖ, ଗୋଟେ ସାଇଡ଼୍ ହେଇଯାଇଛି। ଇଏ କିନ୍ତୁ ନନଷ୍ଟିକ୍ ପ୍ୟାନ୍ରେ ଭଲ ହେବ। ଦେଖ, ଏବେ ଆମେ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ନଉଟେଇ ଦେବା। ଆଉ ଏବେ ଆମେ ପଖାଳ ଖାଇବା। ପଖାଳ, ଇଏ ହେଲା ବାଇଗଣ ଆଳୁ ପୋଡ଼ା, ଇଏ ଶାଗ ଭଜା, ଆମ୍ବ, ଇଏ ଗୋଟା କଲରା ଭଜା। ଆମେ ବର୍ତ୍ତମାନ ଆଳୁ ବାଇଗଣକୁ ଚକଟି ଦେବା। ଗରମ ହେଉଛି, ମାନେ ଅସହ୍ୟ ଗରମ। ସାଙ୍ଗେ ସାଙ୍ଗେ ଗାଧେଇଛି, ଦେହରୁ ଝାଳ ପ୍ରବଳ ବାହାରୁଛି। ଗୋଟା କଲରାଟା ବଢ଼ିଆ ହେଇଛି। ଆମ୍ବଟା ଖାଇବା। ଦେଖ, କଲରା ଭିତରେ ମସଲା ଯେଉଁ ଷ୍ଟଫିଂ ଦେଇଥିଲି। କି ଝାଳ! ପଖାଳ ଖାଇକିନା ବି ଝାଳ।